ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ବର୍ଚ୍ଚନା। ବଡ଼ ଚିତ୍ର ଆସୁଛି ଯେ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ତାରିଖ ଘୋଷଣା କରିଛନ୍ତି। ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ତାମିଲନାଡୁ, ଆସାମ, କେରଳ, ପୁଡୁଚେରୀ, ପଶ୍ଚିମବଙ୍ଗ ବିଧାନସଭା ପାଇଁ ତାରିଖ ଘୋଷଣା ହୋଇଛି। ଆସାମ କଥା ଯଦି କହିବା, ଆସାମ ଏବଂ କେରଳରେ 9 ଏପ୍ରିଲରେ ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ ହେବ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଭୋଟ ହେବ, ଏପ୍ରିଲ 23 ତାରିଖ ଏବଂ 29 ତାରିଖରେ। ସେପଟେ ତାମିଲନାଡୁ କଥା ଯଦି କହିବା, ତାମିଲନାଡୁରେ 23 ଏପ୍ରିଲରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ। ପୁଡୁଚେରୀ କଥା ଯଦି କହିବା, ପୁଡୁଚେରୀରେ 9 ଏପ୍ରିଲରେ ଗୋଟିଏ ପର୍ଯ୍ୟାୟରେ ହିଁ ଭୋଟ ଦିଆଯିବ। ସେପଟେ ଯେଉଁ ଏଇ ରାଜ୍ୟଗୁଡ଼ିକ, ପାଞ୍ଚଟି ରାଜ୍ୟର ଯେତେବେଳେ ଭୋଟ ସରିବ, ମତଦାନ ସରିବ, ପରବର୍ତ୍ତୀ ମୁହୂର୍ତ୍ତରେ ମେ 4 ତାରିଖରେ ପାଞ୍ଚଟି ରାଜ୍ୟର ଭୋଟ ଗଣତି ହେବ। ଏ ପାଞ୍ଚଟି ରାଜ୍ୟ କଥା ଯଦି କହିବା, ଆସାମ କଥା ଯଦି କହିବା, ବର୍ତ୍ତମାନ ଆସାମରେ ବିଜେପି ସରକାର ରହିଛି। ବିଜେପି ସରକାର, ଯଦି ବିଜେପି ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ବିଜେପିର ସମର୍ଥିତ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରହିଛନ୍ତି। ତେବେ ଆସାମ କଥା ଯଦି କହିବା, ସେପଟେ କେରଳ କଥା ଯଦି କହିବା, ସିପିଆଇର ସରକାର ରହିଛି କେରଳରେ। ପୁଡୁଚେରୀ କଥା ଯଦି କହିବା, ପୁଡୁଚେରୀରେ ମଧ୍ୟ ବିଜେପି ସମର୍ଥିତ ସରକାର ରହିଛି। ତାମିଲନାଡୁ କଥା ଯଦି କହିବା, ତାମିଲନାଡୁରେ ଡିଏମକେ ନେତୃତ୍ୱାଧୀନ ସରକାର ରହିଛନ୍ତି। ସେପଟେ ପଶ୍ଚିମବଙ୍ଗ ଟିଏମସି। ନିହାତି ଭାବରେ ପଶ୍ଚିମବଙ୍ଗରେ ଜୋରଦାର ଲଢ଼େଇ ହେବ, କାରଣ ଅନେକ ଗୁଡ଼ିଏ ମୁଦ୍ଦା ରହିଛି। ବିଜେପି ଏବଂ ଟିଏମସି ମଧ୍ୟରେ ଜୋରଦାର ଲଢ଼େଇ ହେବ। ସେପଟେ ଆସାମରେ ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳିବ, ଯାହାକି ଯେତେବେଳେ ନିର୍ବାଚନ ତାରିଖ ବର୍ତ୍ତମାନ ଘୋଷଣା କରିଛନ୍ତି ନିର୍ବାଚନ କମିଶନ, ଏହାପରେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ଆଗାମୀ ଦିନରେ ତାଙ୍କର ଭଲ କିଭଳି ଭାବରେ ନିହାତି ଭାବରେ ପ୍ରଦର୍ଶନ କରିବେ, ସେ ନେଇ ତାଙ୍କର ପ୍ରସ୍ତୁତି ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। କିନ୍ତୁ ଇଏ ବଡ଼ ଚିତ୍ର, ଯେଉଁ ଚାରି ରାଜ୍ୟରେ କେବେ ନିର୍ବାଚନ ହେବ ତାରିଖ ନେଇ ଯେଉଁ କଥା କୁହାଯାଉଥିଲା, ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ନିର୍ବାଚନ କମିଶନର ପ୍ରେସମିଟ୍ କରିଛନ୍ତି ଏବଂ ସୂଚନା ଦେଇଛନ୍ତି ଯେ କେଉଁ କେଉଁ ପାଞ୍ଚଟି ଯେଉଁ ରାଜ୍ୟ ରହିଛି, କେଉଁ କେଉଁ ତାରିଖରେ ଭୋଟ ଗଣତି ହେବ, କେଉଁ ତାରିଖରେ ଭୋଟ ଗଣତି ହେବ, କେଉଁ ତାରିଖରେ ଭୋଟ ପଡ଼ିବ, ସେ ସମସ୍ତ ସୂଚନାକୁ ତଥ୍ୟକୁ ଦେଇଛନ୍ତି।